ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କିଛି ଲୋକ ବହୁତ ଭୁଲ କରନ୍ତି, କିନ୍ତୁ ସେମାନଙ୍କ ଭୁଲର କୌଣସି ବି ପ୍ରାୟଶ୍ଚିତ ନଥାଏ। ସେମାନେ କେବେ ଭାବନ୍ତିନି ଯେ ଆମେ ଭୁଲ କରିଛୁ ବୋଲି। ସେମାନଙ୍କ ଭିତରେ ନା ରିଅଲାଇଜେସନ୍ ଥାଏ, ନା ଆଉ ଥରେ ସେମାନେ ଚିନ୍ତା କରନ୍ତି, ନା ସେମାନେ ଭାବନ୍ତି। କିନ୍ତୁ କିଛି ଲୋକ ଛୋଟ ଗୋଟେ କ'ଣ ଭୁଲ କରିଦେଲେ ତମାମ ଜୀବନ ତାଙ୍କ ହୃଦୟକୁ ଆଘାତ ଲାଗେ, ବାଧେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସମାଜ ସେଇ ମଣିଷମାନଙ୍କ ପଛରେ ଦୌଡ଼େ ଯିଏ ଛୋଟ ଗୋଟେ ଭୁଲ କରିଦିଅନ୍ତି। ହିସାବ କରନ୍ତିନି ଯେ ଆଜି ପର୍ଯ୍ୟନ୍ତ ସେମାନେ କେତେ ଠିକ୍ କରିଥିଲେ, ସମାଜ ସୁଧାରକ ଦିଗରେ ସେମାନେ କେତେ ସହାୟତା କରିଥିଲେ। ଛୋଟ ଗୋଟେ ଭୁଲ ପାଇଁ ସେମାନଙ୍କୁ କାଠଗଡ଼ାରେ ଛିଡ଼ା କରିଦିଆଯାଏ। ଛୋଟ ଗୋଟେ ଭୁଲ ପାଇଁ ତାଙ୍କୁ ବହୁତ ସାରା ଆଲିଗେସନ୍ର ଶିକାର ହେବାକୁ ପଡ଼େ। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ ବା ବର୍ତ୍ତମାନ ସମୟର ସ୍ଥିତି, ବର୍ତ୍ତମାନ ସମୟର ପରିସ୍ଥିତି। କିଛି ସାଧୁ ଏବେ ଅସାଧୁ ହେଇ ସାରିଛନ୍ତି, କିଛି ଅସାଧୁ ଅସାଧୁ ହେଇ ଚାଲିଛନ୍ତି। କିଛି ମଣିଷଙ୍କର ଗୋଟେ ଗୋଟେ ଷ୍ଟେଟମେଣ୍ଟ ତାଙ୍କୁ ଜୀବନ ସାରା ବନ୍ଦୀ କରି ନେଇଛି। କିଛି ମଣିଷ ତମାମ ଜୀବନ ଗଲତ ଷ୍ଟେଟମେଣ୍ଟ ଦେଇକିରି ବି ଏବେ ପୂଜା ପାଉଛନ୍ତି। ବେଳେବେଳେ ସମାଜକୁ ଦେଖିଲେ ହସ ଲାଗେ ଯେ ଯେଉଁ ମଣିଷ ଭୁଲ କରି ଚାଲିଛି ସେ ମଣିଷ ପାଇଁ ସଜା ନାହିଁ। ଯେଉଁ ମଣିଷ ଆଜି ପର୍ଯ୍ୟନ୍ତ ଠିକ୍ କରି ଚାଲିଥିଲା କିନ୍ତୁ ଆଜି ହିଁ ଭୁଲ କରିନେଇଛି, ତା ପାଇଁ ପୁରା ସଜା ହିଁ ସଜା, ତା ପାଇଁ ଅପବାଦ, ତା ପାଇଁ ଅପମାନ, ତା ପାଇଁ ମୃତ୍ୟୁଦଣ୍ଡ ଠୁ ଆହୁରି କଡ଼ା ସଜା। 29 ଜାନୁଆରୀ 2026, ବିକ୍ରମ ସମ୍ବତ 2082। ତିଥି ଶୁକ୍ଳପକ୍ଷ ଏକାଦଶୀ, ଦିବା 1:54 ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ବାର ଗୁରୁବାର, ନକ୍ଷତ୍ର ରୋହିଣୀ, ପ୍ରାତଃ 7:31 ପର୍ଯ୍ୟନ୍ତ, ପରେ ମୃଗଶିରା, ଉଷା 5:29 ପର୍ଯ୍ୟନ୍ତ, ପରେ ଆଦ୍ରା, ଯୋଗ ଇନ୍ଦ୍ର, କରଣ ବିଷ୍ଟି, ଚନ୍ଦ୍ରମା କୃଷ୍ଣ, ଚନ୍ଦ୍ର ରାଶି ବୃଷ, ସନ୍ଧ୍ୟା 6:30 ପର୍ଯ୍ୟନ୍ତ, ତାପରେ ମିଥୁନକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 6:16, ସୂର୍ଯ୍ୟାସ୍ତ ସନ୍ଧ୍ୟା 5:22। ଭୌମ ଏକାଦଶୀ, ବ୍ୟାସ ସରୋବର ମେଳା, ଅଚ୍ୟୁତାନନ୍ଦଙ୍କ ଜୟନ୍ତୀ ଆଜି ଆମେ ପାଳନ କରୁଛେ। ଯୋଗିନୀ ଆଗ୍ନେୟ କୋଣରେ ରହିବେ ଦିବା 1:54 ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1:54 ପର୍ଯ୍ୟନ୍ତ ଘାତ ତିଥି, ପରେ ମିଥୁନ ଓ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ମକର ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6:31 ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4:40ରୁ ଉଷା 5:28। ଅଭିଜିତ ମୁହୂର୍ତ୍ତ ଦିବା 11:27ରୁ ଦିବା 12:11। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5:10ରୁ ସନ୍ଧ୍ୟା 5:34। ଅଶୁଭ ସମୟ ରାହୁକାଳ ଦିବା 1:12ରୁ ଦିବା 2:35। ଗୁଳିକା କାଳ ଦିବା 9:02ରୁ ଦିବା 10:25। ଯମଘଣ୍ଟ କାଳ ପ୍ରାତଃ 6:15ରୁ ପ୍ରାତଃ 7:39। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। Three of Wands, Eight of Wands, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମେଷ ରାଶିର ବ୍ୟକ୍ତିମାନେ, ଆଶା ଫଳଦାୟକ ହେବ। ଆପଣ ଯେମିତି ପ୍ରୟାସ କରିଛନ୍ତି, ସେ ପ୍ରୟାସ ଆପଣଙ୍କର ସଫଳ ହେବ। ଶତ୍ରୁକୁ ଠିକ୍ ରୂପେ ଆପଣ ପ୍ରତିହିତ କରିପାରିବେ। ହଠାତ୍ କିଛି ଗୋଟେ ଗୋଳମାଳିଆ ପରିସ୍ଥିତି ତିଆରି ହେବ, କିନ୍ତୁ ଜିତ ତ ଶେଷରେ ଆପଣଙ୍କର ହେବ। ତେବେ ସବୁ ଭିତରେ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବେ। ଏ ନୂଆ ପ୍ରୟାସକୁ ଆପଣଙ୍କୁ ଠିକ୍ କରିବା ପାଇଁ ଆଜିର ଦିନରେ ଆପଣଙ୍କୁ ସଂଯମତାର ସହିତ କାମ କରିବାକୁ ପଡ଼ିବ। କର୍ମଜୀବନରେ ଟିକେ ବାଧାବନ୍ଧନ ଆସିବ। ଆର୍ଥିକ ଦିଗକୁ ସଜାଡ଼ିବାର ଚେଷ୍ଟାଟିଏ ରଖନ୍ତୁ। ବିଚାରକୁ କାହା ଆଗରେ ପ୍ରକାଶ ନ କରିକି ଗୁପ୍ତ ଭାବରେ କରନ୍ତୁ। ହେଲ୍ଥର କେୟାର ନେବେ। ସୁଶବ୍ଦ ଟ୍ରାଏ ଟୁ ବେଷ୍ଟ, ଆପଣ ଭଲ ଶବ୍ଦଟି ହିଁ ପ୍ରୟୋଗ କରନ୍ତୁ। ପାରିବାରିକ ଜୀବନକୁ ଟିକେ ସଜାଡ଼ିବାକୁ ଚେଷ୍ଟା ଟିକେ କରିବେ। ପ୍ରତିକାର, ଆଜି ହନୁମାନଙ୍କର ଉପାସନା ନିହାତି କରିବେ, ନଡ଼ିଆଟି ଅର୍ପଣ କରିବେ। ବୃଷ ରାଶି, Nine of Pentacles, Three of Cups, Ten of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ମୌଜ ମଜଲିସ୍, ସମୟର ଅପଚୟ ଦୁଃଖର କାରଣ ହେବ। ଆଜିର ଦିନରେ ବୟସ୍କ, ବୟୋଜ୍ୟେଷ୍ଠ, ଗୁରୁ ଗୁରୁଜନମାନଙ୍କର କଥା ମାନନ୍ତୁ। ନିଜେ ନିଜ କାମ ପ୍ରତି ସିରିୟସ୍ ରୁହନ୍ତୁ, ନିଜ ଲାଇଫ୍ ପ୍ରତି ସିରିୟସ୍ ରୁହନ୍ତୁ।
ଭୁଲ ଲୋକକୁ ସମର୍ଥନ କରନ୍ତୁନି। ଭୁଲ କଥାରେ ଆପଣଙ୍କ ଟାଇମ୍କୁ ବର୍ବାଦ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ହେବନି। ଆଜିର ଦିନରେ ନିଜେ ଯେତିକି ସତର୍କ ରହିବେ, ସେତିକି ଆପଣଙ୍କ ପାଇଁ ଠିକ୍ ରହିବ। ଆଜିର ଦିନକୁ ଟିକେ ବେହତର କରିବା ପାଇଁ ଆପଣ ନିଜ କାମରେ ମତଲବ ରଖନ୍ତୁ। ନିଜ କାମ ସହିତ ନିଜେ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ ଏବଂ କୌଣସି ଡିପ୍ରେସନକୁ ମାଇଣ୍ଡରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଭୁଲ ଲୋକଙ୍କ ସହିତ ମିଶିବା ବନ୍ଦ କରିଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Six of Swords, the Sun, the Tower। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା କରିବାର ସୁଯୋଗ ପାଇବେ। ମାନ ସମ୍ମାନର ସୁନ୍ଦର ଅବସରଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜୀବନ ଭାରି ଆନନ୍ଦମୟ ହେବ। ଆର୍ଥିକ ଦିଗ ମଜବୁତ ହେବ। ସମ୍ପର୍କମାନେ ଆପଣଙ୍କ ସହିତ ସନ୍ଧିସର୍ତ୍ତ କଲା ଭଳି ଅନୁଭବ ହେବେ। ଆଜିର ଦିନ କିଛି ନୂଆ କରି ଦେଖାଇବାର ଅଭିପ୍ସା ଆପଣଙ୍କ ମନରେ ତିଆରି କରିବ। ସମୟ ସହିତ ତାଳ ଦେଇ ଆପଣ ନିହାତି ଭାବେ ବଦଳିଯିବାର ଇଚ୍ଛାଟିଏ ରଖିପାରନ୍ତି। ଆଜିର ଦିନରେ ପତିପତ୍ନୀଙ୍କ ଭିତରେ ସମ୍ପର୍କ ବହୁତ ବେଶୀ ବଢ଼ିଆ ରହିବ। ନକାରାତ୍ମକ ବିଚାରମାନ ଦୂରେଇ ଯିବ। ସୁଶବ୍ଦର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଅକାରଣରେ କୌଣସି ବିବାଦରେ ପଶିବେନି। କୌଣସି ବଡ଼ ଧରଣର ଭୁଲ ନିଷ୍ପତ୍ତି ନେବେ ନାହିଁ। ନିଜ ପ୍ରଶଂସା କରୁଥିବା ମଣିଷକୁ ବିଶ୍ୱାସ କରିବେନି। ଶ୍ରୀସୂକ୍ତର ପାଠ କରିବେ। କର୍କଟ ରାଶି, Ten of Wands, Six of Wands but cross Six of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଯେଉଁମାନେ ଆପଣଙ୍କର ଜୟ ଜୟକାର କରୁଥିଲେ, ସେଇମାନେ ଆପଣଙ୍କର ବିରୋଧାଚରଣ କରିବେ। ଆପଣଙ୍କ ବିଜୟ ହଠାତ୍ ଗୋଟେ ଅପଯଶରେ ପରିବର୍ତ୍ତନ ହେଇଯିବ। ଆଜିର ଦିନରେ ଆପଣ କାହାର ବେଶୀ କିଛି କାହା ସମ୍ପର୍କରେ ଚର୍ଚ୍ଚା ନ କରିକି ନିଜ କାମରେ ମତଲବ ରଖନ୍ତୁ। ଯେଉଁ କାମ ଆପଣ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିବାଟା ଏତେ ବେଶୀ ବଡ଼ କଥା ନୁହେଁ। ଆପଣ କେମିତି କରୁଛନ୍ତି, ଆପଣ ସେଥିରେ ସଫଳ ହେବେ କି ବିଫଳ ହେବେ, ସେ ଦିଗରେ ଆପଣ କାମ କରନ୍ତୁ। ଆପଣ ଆଜି କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି। ନିଜ ତ୍ରୁଟି ଶୂନ୍ୟ ବିଚାର ରଖନ୍ତୁ, ନିଷ୍ପତ୍ତି ଗ୍ରହଣ କରନ୍ତୁ। ଦୂର ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିପାରେ। ଭାଇ ବନ୍ଧୁମାନଙ୍କ ଭିତରେ ପ୍ରେମ, ସ୍ନେହ, ଶ୍ରଦ୍ଧାର ଅବତାରଣା ଘଟିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Five Wands, Ace of Swords, Ace of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ବିବାଦ ନୁହେଁ, ଆତ୍ମୀୟତାର ସୂତ୍ରରେ ସମସ୍ତଙ୍କୁ ବାନ୍ଧନ୍ତୁ। ଦୂର ବନ୍ଧୁଙ୍କ ସହିତ ଯୋଡ଼ି ହେବାର ଚେଷ୍ଟାଟିଏ ରଖନ୍ତୁ। ଆୟରେ ବୃଦ୍ଧି ହେବ ଯଦି ଆପଣ ସଚେତନ ହେଉଛନ୍ତି। ଆପଣଙ୍କ ବିଚାରକୁ ମୁକ୍ତ ବିଚାର ନ କରିକି ଦେଖି ପରଖି ବିଚାରଟିଏ ରଖନ୍ତୁ। ଆପଣଙ୍କ ଭୁଲ ନିଷ୍ପତ୍ତି, ଭୁଲ ବିଚାର, ଭୁଲ କାର୍ଯ୍ୟ କରିବାର ଶୈଳୀ ପାଇଁ କର୍ମକ୍ଷେତ୍ରରେ ଉଦାସୀନ ଭାବ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଅଯଥାରେ ସମୟର ଅପଚୟ କରିବା ଉଚିତ ନୁହେଁ। ବାକ୍ ସଂଯମର ଆବଶ୍ୟକତା ଅଛି। ଗୁରୁଜନମାନଙ୍କର କଥା ମାନିକି ଚଳିବା ଆବଶ୍ୟକ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ସମସ୍ତଙ୍କ ମନ କିଣିବାକୁ ଚେଷ୍ଟାଟିଏ କରନ୍ତୁ। ଆଜିର ଦିନରେ ଆଧ୍ୟାତ୍ମିକବାଦୀ ହେବା ଜରୁରୀ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Six of Swords, Nine of Wands, Five of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୁଆଡ଼େ ବୁଲିଯିବାର ପ୍ଲାନିଂ ହେଇପାରେ। ଆଜି ଟିକେ ଲାଇଫ୍କୁ ଏନ୍ଜୟ କରିବାକୁ ଇଚ୍ଛା ହେବ। ନିଜର ପ୍ରିୟ ମଣିଷ ସହିତ କିଛି କାଳ ବିତେଇବାକୁ ଇଚ୍ଛା ହେବ। ଆଜି ମନ୍ଦିର ଯିବା, ଈଶ୍ୱର ଆରାଧନା କରିବା, ଈଶ୍ୱର ଦର୍ଶନ କରିବା, ଏସବୁ ବିଚାରବୋଧ ଭିତରେ ଆପଣଙ୍କର ଜୀବନକୁ ଏନ୍ଜୟ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ନିହାତି ଭାବେ ପ୍ରଶଂସା ମିଳିବ। ଆପଣଙ୍କ ଲୟାଲିଟି ପାଇଁ ସାମ୍ନାବାଲା ମଣିଷ ଆପଣଙ୍କୁ ପ୍ରଶଂସା କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଥଟଫୁଲ୍ ଡେ ରହିବ। ଆଜି କିଛି ଲୋକ ଆପଣଙ୍କୁ ସାବାସୀ ଦେବେ ଆପଣଙ୍କର ଡିଟର୍ମିନେସନ୍ ପାଇଁ, ଆପଣ ଲୟାଲିଟି ପାଇଁ। ଆପଣ ଆଜି ନିହାତି ଭାବେ କୌଣସି ଗୋଟେ ଫିନିସିଂ ଲାଇନ୍କୁ ଟଚ୍ କରିବେ, ଯାହା ଆପଣ ଲକ୍ଷ୍ୟ ରଖିଥିଲେ। ଏଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Swords, Four of Wands, Four of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଦ୍ରବ୍ୟହାନି, ଦ୍ରବ୍ୟ ଚୋରିର ସମ୍ଭାବନା। ତ ନିଜ ଦ୍ରବ୍ୟର ସୁରକ୍ଷା ନିଜେ ରଖିବେ। ନିଜ ସମ୍ପର୍କକୁ ଟିକେ ସଜାଡ଼ିବାକୁ ଚେଷ୍ଟା କରିବେ। ହେଲ୍ଥର କେୟାର ନେବା ଭାରି ଜରୁରୀ।
ନିଜ କ୍ରୋଧ ଉପରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପାରିବାରିକ ଜୀବନ ପ୍ରତି ସଫ୍ଟ ଦୃଷ୍ଟି ବା ଶୁଭ ଦୃଷ୍ଟି ରଖିବାକୁ ପଡ଼ିବ। ଆପଣ ଶତ୍ରୁମାନଙ୍କର ଶତ୍ରୁତ୍ୱଠୁ ଟିକେ ଦୂରେଇକି ରଖନ୍ତୁ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପରିଶ୍ରମ ଅଳ୍ପ କରିବେ, କିନ୍ତୁ ସଫଳ ହେବେ। ଆଜି ଭାଇ ବନ୍ଧୁଙ୍କ ସହିତ ସମ୍ପର୍କ ଉତ୍ତମ ରଖିବାକୁ ଚେଷ୍ଟା କରିବେ। ଆର୍ଥିକ ସମସ୍ୟା ଦୂର ହେବ। ସୃଜନୀ ଶକ୍ତିର ବିକାଶ ହେବ। ଅନ୍ତର୍ଜ୍ଞାନର ବିକାଶ ଘଟିବ। ଯେଉଁମାନେ ରାଇଟର ଅଛନ୍ତି, ସେମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hermit, Knight of Wands, Five of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ପୁଣି ଥରେ ଆପଣଙ୍କୁ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ଆପଣଙ୍କର କର୍ମର ଅନ୍ତ ହେଇନି, ଯାତ୍ରାର ଅନ୍ତ ହେଇନି, କାର୍ଯ୍ୟ କରିବାର ତରିକାର ମଧ୍ୟ ଅନ୍ତ ହେଇନି। ଆପଣଙ୍କ ବିଚାରଧାରାକୁ ସୁନ୍ଦର ରୂପେ ଆପଣଙ୍କୁ ବ୍ୟକ୍ତ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ଭୟମୁକ୍ତ ଜୀବନଟିଏ ଜିଇବାକୁ ପଡ଼ିବ। ପରିବାରରେ ସମସ୍ତଙ୍କ ପ୍ରିୟ ହେବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ମନ ନେବାକୁ ଚେଷ୍ଟା କରନ୍ତୁ। ବେପରୁଆ ମନୋଭାବ ପାଇ ଅନ୍ୟମାନେ ଆପଣଙ୍କୁ ଘୃଣା ଦୃଷ୍ଟିରେ ଦେଖିପାରନ୍ତି। କର୍ମ ଜୀବନ ଏତେ ସହଜ ହେବନି, ଘାତ ପ୍ରତିଘାତ ଦେଇ ଯିବାକୁ ପଡ଼ିବ। ଆପଣ କିଛି ଅପ୍ରିୟ ପରିସ୍ଥିତିର ସାମ୍ନା ମଧ୍ୟ କର୍ମ ଜୀବନରେ କରିପାରନ୍ତି। କିଛି ପରିମାଣରେ ମନ ବ୍ୟାକୁଳ ହୋଇପାରେ, ଅଶାନ୍ତ ରହିପାରେ। ତେବେ ସବୁ ପରିସ୍ଥିତି ଭିତରେ ଆପଣ କୌଣସି ପ୍ରକାର ତରବରିଆ ନିଷ୍ପତ୍ତି ନ ନେଇକି କାମ କରିବାକୁ ପଡ଼ିବ। ପ୍ରତିକାର ଏଙ୍ଗ ବିଷ ମନ୍ତ୍ର ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Magician, Six of Wands, Three of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣଙ୍କୁ କୁ ଅଭ୍ୟାସ, କୁସଙ୍ଗଠୁ ଦୂରେଇକି ରହିବାକୁ ପଡ଼ିବ। କାହା ଚିଟିଂଠୁ ଦୂରେଇକି ରହିବାକୁ ପଡ଼ିବ। କିନ୍ତୁ କିଛି ମଣିଷ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଆପଣ ସଫଳ ହେବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଅନ୍ୟମାନଙ୍କର ପ୍ରେରଣା ଆପଣଙ୍କୁ ଆଗକୁ ଯିବାକୁ ବାଟ କଢ଼େଇବ। ଆଜି ଆପଣ ବହୁତ ବେଶୀ ଲାଭଦାୟକ କଥାଟିଏ ପାଇବେ। ଆଜି ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ଆପଣ ପୁରୁଣା ବନ୍ଧୁଙ୍କ ସହିତ ବହୁତ ବଢ଼ିଆ ସେ ଦିନଟିକୁ କାଟିବେ। ଆଜି ବିବାଦ ମୁକ୍ତ ଦିନଟିଏ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜି ବହୁତ ବେଶୀ ଲାଭଦାୟକ ସିଚୁଏସନ୍ ସହିତ ଆପଣ ଆଗକୁ ବଢ଼ୁଛନ୍ତି। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ସୁନ୍ଦର ରହିବ। ମାନ ସମ୍ମାନର ଅର୍ଜନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Seven of Swords, Seven of Wands, Four of Cups, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କ୍ଷମା ଗୁଣକୁ ନିଜ ଭିତରେ ଗ୍ରହଣ କରନ୍ତୁ। କ୍ରୋଧକୁ ସଂଯମିତ କରନ୍ତୁ। ମନକୁ ଶାନ୍ତ ରଖନ୍ତୁ। ଆଜି ନିଜ କାମରେ ମତଲବ ରଖନ୍ତୁ। ନିଜ କାମକୁ ବଦଳାଇବାର ଚେଷ୍ଟାଟିଏ ରଖନ୍ତୁ। ତ୍ରୁଟି ଶୂନ୍ୟ ବିଚାରକୁ ନିଜ କର୍ମରେ ଆପଣ ଆପ୍ଲାଏ କରନ୍ତୁ। ଆଜିର ଦିନରେ ସହକର୍ମୀଙ୍କର ସହଯୋଗ, ଉପରିସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। କର୍ମଜୀବନ ଭାରି ବଢ଼ିଆ ରହିବ। କିଛି ମଣିଷଙ୍କର ଆତ୍ମୀୟତା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ବେଶ ହସ ଖୁସିରେ ରହିଲା ଭଳି ଆପଣ ଅନୁଭବ ହେବେ। ଆଜି ଦିନରେ ଆପଣଙ୍କ ପାଇଁ ପ୍ରତ୍ୟେକ ପ୍ରକାର ଗୋଟେ ଭଲ ଦିନଟିଏ ଅନୁଭବ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରୁ ଫାଇଦା ନେବେ। ଆଜି କିଛି ନୂଆ ଅଫର୍ ସେମାନଙ୍କୁ ମିଳିବ। ଯଦି କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Eight of Pentacles, the Emperor, Nine of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ କାର୍ଯ୍ୟ କୁଶଳତା ପାଇଁ ଆପଣ ପ୍ରଶଂସିତ ହେବେ। କିନ୍ତୁ କିଛି ନକାରାତ୍ମକ ବିଚାର ଆପଣଙ୍କ ମନରେ ଆସିବ। ଆପଣ ନିଜ ପାଖରୁ ଥିବା ସମସ୍ତ ବୋଝକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆଜି ନିଜକୁ ଫ୍ରି କରନ୍ତୁ, ବିପଦମୁକ୍ତ କରନ୍ତୁ। ଆଜି କୌଣସି ରିସ୍କ ନିଅନ୍ତୁନି। ଯେତିକି ପାରିବେ ସେତିକି କରନ୍ତୁ। କାହାରି କଥାକୁ ନିଜ ଭିତରେ ରଖିକି ନିଜ ମନକୁ, ହୃଦୟକୁ, ଜୀବନକୁ ଭାରାକ୍ରାନ୍ତ କଲେ ସେଇଥିରେ କିଛି ଲାଭ ହେବାର ନାହିଁ। ଆଜିର ଦିନକୁ ଆପଣ ସ୍ୱସପକ୍ଷବାଦୀ, ଅର୍ଥାତ୍ ନିଜେ ନିଜ ସପକ୍ଷବାଦୀ ହୁଅନ୍ତୁ, ଅର୍ଥାତ୍ ନିଜେ ନିଜକୁ ଭଲ ପାଆନ୍ତୁ। ମୋତେ କ'ଣ କରିବାର ଅଛି, ମୁଁ କ'ଣ କଲେ ଠିକ୍ ହେବ, ମୋତେ ଅନ୍ୟମାନେ କ'ଣ ଓପିନିଅନ୍ ଦେଉଛନ୍ତି ସେଇଟା ଭୁଲି ଯାଇକି ନିଜେ ନିଜ ପାଇଁ କ'ଣ ଓପିନିଅନ୍ ରଖୁଛନ୍ତି, ସେଇ ଦିଗରେ ଆପଣ ଚିନ୍ତା କରିବା ଦରକାର। ପ୍ରତିକାର ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। King of Swords, Page of Pentacles, Two of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜି ଭାରି ବାସ୍ତବବାଦୀ ହେଲା ଭଳି ଲାଗିବେ। ଗ୍ରୋଥ୍, ସଫଳତା ଆଡ଼କୁ ବାଟ କଢ଼ି ନେଉଛନ୍ତି ନିଜେ ନିଜକୁ। ଆପଣ ଅର୍ଥର ମୂଲ୍ୟ ବୁଝିବେ, ତାର ବଢ଼ିଆ ବିନିଯୋଗ ବି କରିବେ। ଆଜିର ସେଭିଂ ପ୍ଲାନ୍ ଆପଣଙ୍କୁ ଆନନ୍ଦ ଦେବ। ଆପଣ ନିଜ ଲକ୍ଷ୍ୟପଥ ଆଡ଼କୁ ନିଜକୁ ବାଟ କଢ଼େଇ ନେଉଛନ୍ତି, ଗୋଟେ ନିଜେ ନିଜକୁ ଗୋଟେ ନୂଆ ଫିଜିକାଲ୍ ଟାସ୍କ ଦେଉଛନ୍ତି, ସେଥିରେ ସଫଳ ବି ହେଉଛନ୍ତି। ଆଜି ଗୋଟେ ନୂଆ ସମ୍ପର୍କ ଆପଣ ବାଛୁଛନ୍ତି, ତିଆରି ବି କରୁଛନ୍ତି। ଆଜିର ଦିନରେ ଆପଣ ଟିକେ ଲକ୍ଜରିୟସ୍ ମାଇଣ୍ଡେଡ଼ ହେଇପାରନ୍ତି। ଆଜି ଆପଣଙ୍କର କର୍ମ ଜୀବନ ପ୍ରତି ଏଫର୍ଟ ବି ରହିବ, ଲକ୍ଜରିୟସ୍ ମାଇଣ୍ଡେଡ଼ ବି ହେବେ। ତ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ଭଲ ଦିନଟିଏ, ଭଲ ଜୀବନଚର୍ଯ୍ୟାଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ମନ କଥା ଖୋଲି କହିଦେବାର ଏକ ଅଦମ୍ୟ ଉତ୍ସାହ ଆପଣଙ୍କ ଭିତରେ ରହିବ। ସହକର୍ମୀଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଆନନ୍ଦ ଦେବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ କିଛି କଥା, କିଛି ଟିପ୍ସ ଆପଣମାନଙ୍କ ପାଇଁ। ଆପଣ କିଚେନରେ କେବେ ଲୁଣ, ଅଟା ଆଉ ଚାଉଳ ସରିବାକୁ ଦିଅନ୍ତୁନି। ଏହା ବହୁତ ବେଶୀ ଖରାପ ଉର୍ଜା ଆପଣଙ୍କ ଉପରେ ପକାଇପାରେ। ଆପଣ ଯେଉଁ ଆଲମିରାରେ କପଡ଼ା ରଖନ୍ତି, ସେ ଆଲମିରାରେ ଆପଣ ରଖିପାରିବେ ଗହଣା, ପଇସା ବି ରଖିପାରିବେ, କିନ୍ତୁ ସେ ଆଲମିରାରେ ପରଫ୍ୟୁମ୍ ରଖିବେନି। ଏହାକୁ ବାସ୍ତୁ ମନା କରେ। ଏବଂ ଆପଣ ବର୍ଷକୁ ମିନିମମ୍ 2 ଥର କୌଣସି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଘରେ ଟିକେ ହବନ କରାନ୍ତୁ, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ କିମ୍ବା ଗାୟତ୍ରୀର ଶ୍ଲୋକ ସହିତ। ଆପଣ ରୋଷେଇ ଘରେ ପ୍ରାୟତଃ ଚେଷ୍ଟା କରନ୍ତୁ ଅଇଁଠା ବାସନ ନ ରଖିବା ପାଇଁ। ଯଦି ଏଇଟା କରୁଛନ୍ତି ତ ବହୁତ ବଢ଼ିଆ କଥା। ଯଦି ଆପଣ ପ୍ରତ୍ୟେକ ଦିନ ଘରର ପୋଛା ଲଗାନ୍ତି ତ ବଢ଼ିଆ କଥା, ସଫା କରନ୍ତି। ଗୁରୁବାର ଆଭଏଡ଼ କଲେ ଭଲ। ଗୁରୁବାର ପୂର୍ବ ଦିନ, ବୁଧବାର ଦିନଠୁ ଆପଣ ପୋଛା ଲଗେଇଦେଲେ ଭଲ କଥା। ଏବଂ ପୋଛା ଲଗେଇଲା ବେଳେ ବେଳେବେଳେ କିଛି ଲୁଣ, ବେଳେବେଳେ କିଛି ହଳଦୀ, ବେଳେବେଳେ କିଛି ଗଙ୍ଗା ପାଣି ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ତାହା ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବାସ କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।